ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଧାନମଣ୍ଡଳସ୍ଥିତ ହୋଲି ଯେଶସ୍ ବିଦ୍ୟାଳୟର 35ତମ ବାର୍ଷିକ ଉତ୍ସବ ମହାଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବିଦ୍ୟାଳୟର ଅଧ୍ୟକ୍ଷା କାମିନୀ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଆଇନ, ପୂର୍ତ୍ତ, ଅବକାରୀ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଓ ମୁଖ୍ୟ ବକ୍ତା ଭାବେ ପ୍ରଫେସର ଡକ୍ଟର ହରେକୃଷ୍ଣ ଶତପଥୀ ଏବଂ ସମ୍ମାନିତ ଅତିଥି ଭାବେ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଓ ବଡ଼ଚଣାର ମାନ୍ୟବର ବିଧାୟକ ଅମର କୁମାର ନାୟକ ଯୋଗଦେଇ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଉକ୍ତ ସଭାରେ ଅତିଥିମାନେ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ବହୁମୂଲ୍ୟ ବକ୍ତବ୍ୟ ରଖିଥିଲେ। ପରେ ଛାତ୍ରଛାତ୍ରୀ ନୃତ୍ୟ ଓ ସଙ୍ଗୀତ କାର୍ଯ୍ୟକ୍ରମ ଦେଖିବା ସହିତ ବିଭିନ୍ନ ପ୍ରତିଯୋଗିତାରେ ସଫଳ ହୋଇଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରିବା ସହ ସମସ୍ତ ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ।
ଯେ ଇଏ ସ୍କୁଲ ବାବଦରେ ମୁଁ ତାର ସ୍କୁଲର ପୁରୁଣା ଇତିହାସ ବାବଦରେ କିଛିଟା ଶୁଣିକି ମୁଁ ସେ ସ୍କୁଲକୁ ଦେଖିବାକୁ ଆସିଛି। ବିଶେଷ କରିକି ସ୍କୁଲ ଏବଂ ସେ ସ୍କୁଲକୁ ପରିଚାଳନା କରୁଥିବା ଏବଂ ସ୍କୁଲକୁ ଗୋଟେ ଲମ୍ବା ସମୟ ଧରିକି ସଂଘର୍ଷର ରାସ୍ତା ଦେଇକି ସଫଳତାରେ ପହଞ୍ଚିଥିବା ସ୍କୁଲର ଅଧ୍ୟକ୍ଷା, ତାଙ୍କ ବାବଦରେ ଶୁଣିକି ମୁଁ ଏ ସ୍କୁଲକୁ ଦେଖିବାକୁ ଆସିଥିଲି ଏବଂ ସ୍କୁଲର ଅଧ୍ୟକ୍ଷାଙ୍କୁ ବି ଥରେ ଭେଟିବାକୁ ଚାହୁଁଥିଲି। ତେଣୁକରି ଆଜି ଆସିବା ପରେ ବାସ୍ତବରେ ଏଠି ଯୋଉ ଷ୍ଟାଣ୍ଡାର୍ଡ ଅଫ ଏଜୁକେସନ ହଉ, କ୍ୱାଲିଟି ଅଫ ଏଜୁକେସନ ହଉ ଏବଂ ବିଶେଷ କରିକି ସ୍କୁଲର ଯୋଉ ଶୈକ୍ଷିକ ବାତାବରଣ ହଉ, ଇଏ ସବୁ କଥାକୁ ଯଦି ସାମୂହିକ ଭାବରେ ଦେଖାଯାଏ, ଏ ନିଶ୍ଚିତ ଭାବରେ ହୋଲି ଜିସସ୍ ସ୍କୁଲ ଆମ ଓଡ଼ିଶାର ଯୋଉ ବିଭିନ୍ନ ପ୍ରମୁଖ ସ୍କୁଲ ଗୁଡ଼ିକ ଅଛି, ସେଥିରେ ଗୋଟିଏ ବେଞ୍ଚମାର୍କ ତିଆରି କରିଛି କହିଲେ ଅତ୍ୟୁକ୍ତି ହବନି।
ବଡ଼ଚଣାରୁ ଧ୍ରୁବଚରଣ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।